ନୟାଗଡ଼ରେ ଅପରେସନ ପରେ ଉତ୍ତେଜନା। ଦଶପଲ୍ଲା ଡାକ୍ତରଖାନାରେ ଅପରେସନ ବେଳେ ଡାକ୍ତର ରୋଗୀଙ୍କ ପରିସ୍ରା ନଳୀ କାଟିଦେବାରୁ ସୃଷ୍ଟି ହୋଇଛି ଉତ୍ତେଜନା। ଖଣ୍ଡପଡ଼ାର ଜଣେ ମହିଳାଙ୍କର ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରୁଥିବା ବେଳେ ଏଭଳି ଅଘଟଣ ଘଟାଇ ବସିଛନ୍ତି ଡାକ୍ତର। ରୋଗୀଙ୍କ ପରିସ୍ରା ନଳୀ କାଟିଦେବା ପରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ସମସ୍ୟା ଅଛି ବୋଲି ପରିବାର ଲୋକଙ୍କୁ କହିଥିଲେ ଡାକ୍ତର ନବ ଦାସ। ସେହିପରି 10 ଦିନ ପର୍ଯ୍ୟନ୍ତ ରୋଗୀ ଜଣଙ୍କୁ ଡାକ୍ତରଖାନାରେ ରଖିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତର ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। ସେପଟେ ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ପ୍ରତିବାଦରେ ସ୍ଥାନୀୟ ଲୋକେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ।
ଯେମିତି କହିଲେ ଯେମିତି ନ ଛାଡ଼ିବାକୁ ନାହିଁ କହିଲେ, ମୁଁ କହିଲି ମୁଁ ତାହେଲେ ଏଫଆଇଆର ଦେବି, ନେଇକି ଯିବି ମନ ଇଚ୍ଛା। ସେ କହିଲେ ନା ନାଇଁ, ତାହେଲେ ମୁଁ ଝିଅ କାଟି ଦେଇଛି 2ଟା ଶିର, ତାକୁ ମୁଁ ଭଲ ଯାହା ଖର୍ଚ୍ଚ ବାର୍ଚ୍ଚ ହେବ ମୁଁ ଦେବି। ଆମେ ଯେହେତୁ କହିଲୁ ଆଜି ସକାଳୁ ଟ୍ରିଟମେଣ୍ଟ କିଛି କରୁନାହାନ୍ତି।
ଅପରେସନ୍ କରିବା ପରେ ତାଙ୍କର ପରିସ୍ରା ନଳୀ କାଟିଲେ। କେମିତି ମୁଁ ଜାଣିଲି? ଏତେ ଜାଣିଲି ଯେ ପରିସ୍ରା ନଳୀ ଲାଗିଛି ପାଇପ୍। ଆସିକି ଡାକ୍ତରଙ୍କୁ ପଚାରିଲି ମୁଁ ଯେ ସାର୍, ତ ଫ୍ୟାମିଲି ପ୍ଲାନିଂରେ କେବେ ପରିସ୍ରା ନଳୀ ଲାଗିବ ନାହିଁ, ଆପଣ କାହିଁକି ଲଗେଇଲେ? ସେ ସେଇଠୁ ମୋତେ କହିଲେ ଯେ ମୁଁ ଅପରେସନ୍ କରୁ କରୁ ପରିସ୍ରା ନଳୀଟାକୁ କାଟି ଦେଇଛି, କିନ୍ତୁ ମୋର ଯାହା କିଛି ଖର୍ଚ୍ଚ ହେବ ସବୁ ବହନ କରିବି।
ପରିସ୍ରା ଘର କଟିଛି ସତ।
ସେ କ'ଣ ହେଉଥିଲା ପ୍ରକୃତରେ?
କ'ଣ ହେଉଥିଲା ନାହିଁ, ପରିସ୍ରା ତାର ଘର ଫୁଲିକି ରହିଥିଲା, ଆଇଡେଣ୍ଟିଫିକେସନ୍ ଡିଫିକଲ୍ଟ ହେଇଛି, ତେଣୁ ପରିସ୍ରା ନଳୀ କଟିବାଟା ସ୍ୱାଭାବିକ ଗୋଟେ ଗୋଟେ କେସ୍।
ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବୈଦ୍ୟଭୂଷଣ, ବର୍ତ୍ତମାନ ଏ ଘଟଣା କ'ଣ ଆଗକୁ ବଢ଼ିଛି?
ଦେଖନ୍ତୁ ମନୋଜ, ଗତକାଲିର ଏ ଘଟଣା ପରେ ଦଶପଲ୍ଲା ସହରରେ ଗୋଟେ ଉତ୍ତେଜନା ଦେଖା ଦେଇଥିଲା ଏବଂ ଯୋଉ ମହିଳାଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଥିଲେ, କାରଣ ପୋଲିସ ସେମାନଙ୍କର ଏତଲା ରଖିନଥିଲା ଡାକ୍ତରଙ୍କ ବିରୁଦ୍ଧରେ। ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇଥିଲା ଏବଂ ପୋଲିସ ଡାକ୍ତରଙ୍କ ବିରୁଦ୍ଧରେ ଯୋଉ ପରିବାର ଲୋକ ଦେଇଥିଲେ ଏତଲା ତାକୁ ଗ୍ରହଣ କରିଛି ଏବଂ ବୁଝାସୁଝା କରିବା ପରେ ଯୋଉ ମହିଳାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, କିନ୍ତୁ ପରିବାର ଲୋକ ତାଙ୍କର କହିବା କଥା ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ତାଙ୍କୁ ଠିକ ଭାବେ ଚିକିତ୍ସା କରାଯାଉ ନାହିଁ ଏବଂ ତାଙ୍କୁ କଟକ ନେବା ପାଇଁ ସେମାନେ ଚାହୁଁଛନ୍ତି। ଏପଟେ ସିଡିଏମଙ୍କ ସହିତ ଆମେ କଥା ହେଇଥିଲୁ, ସେ କହିବା କଥା ଯେ ରୋଗୀର ସେମିତି କିଛି ଅସୁବିଧା ନାହିଁ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ଏବଂ ଆସନ୍ତା ଦିନେ ଦୁଇ ଦିନ ଭିତରେ ତାକୁ ଆମେ ସମ୍ପୂର୍ଣ୍ଣ ସୁସ୍ଥ କରି ଘରକୁ ଛାଡ଼ିବୁ। କିନ୍ତୁ ପରିବାର ଲୋକଙ୍କ କହିବା କଥା ସେ ଅଡ଼ିକି ବସିଛନ୍ତି, ଯୋଉ ଡାକ୍ତର ଅପରେସନ କରିଥିଲେ ସେ ନିଜେ ଆସନ୍ତୁ ଏବଂ ଆସି ତାଙ୍କ ସାଥିରେ ସେ କଟକ ନେଇକି ଯାଆନ୍ତୁ ପେସେଣ୍ଟକୁ ଏବଂ କଟକରେ ସମସ୍ତ ଚିକିତ୍ସା କରିବା ପରେ ତାପରେ ସେମାନେ ସିଓର ହେଲା ପରେ ଯେ କିଛି ହେଇନାହିଁ ମହିଳାଙ୍କର ବୋଲି ତାପରେ ସେମାନେ ଧାରଣାରୁ ଉଠିବେ ବୋଲି ଯାହା କହିଛନ୍ତି। ଏବଂ ସେମାନେ ପରିବାର ଲୋକ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଚାହିଁଛନ୍ତି, ଏ ସମ୍ପର୍କରେ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କୁ। ଘଟଣା ଯାହାହେଲେ ବି ଉତ୍ତେଜନା ରହିଛି, କିନ୍ତୁ ଯାହା ସିଡିଏମଙ୍କ ଠାରୁ ଆମେ ସୂଚନା ନେଇଛୁ ଯେ ରୋଗୀ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ 2 କି 3 ଦିନ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରି ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଏ ସମ୍ପର୍କରେ ସୂଚନା ଦେଇଥିବାରୁ। ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଦଶପଲ୍ଲା ଡାକ୍ତରଖାନାରେ ଏଭଳି ଘଟଣା ଘଟିଛି ଏବଂ ଜାତୀୟ ରାଜପଥ ଉତ୍ତ୍ୟକ୍ତ ଲୋକ ଅବରୋଧ କରିଥିଲେ। ଡାକ୍ତରଖାନାରେ ରୋଗୀଙ୍କର ପରିସ୍ରା ନଳୀ କାଟିଦେଲେ ଡାକ୍ତର। ଫ୍ୟାମିଲି ପ୍ଲାନିଂ ଅପରେସନ ସମୟରେ ଏଭଳି ଏକ ଭୁଲ କରିଛନ୍ତି ଡାକ୍ତର ଏବଂ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି।